କେନ୍ଦ୍ରାପଡ଼ା ଡେରାବିଶ ଗୁହାଳ ସିଂ ସ୍ଥିତ ଦୀନବନ୍ଧୁ ସାହୁ ଆଇନ ବିଦ୍ୟାଳୟରେ ଷଷ୍ଠ ସେମିଷ୍ଟାରର ତ୍ରୁଟିପୂର୍ଣ୍ଣ ପ୍ରଶ୍ନପତ୍ର ଯୋଗୁଁ ପ୍ରଥମ ପେପର ଲେବର ଲ 2 ପରୀକ୍ଷା ବାତିଲ ହୋଇଛି। କଟକ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରୁ ଆସିଥିବା ପ୍ରଶ୍ନପତ୍ର ସମ୍ପୂର୍ଣ୍ଣ ସିଲାବସ୍ ବହିର୍ଭୂତ ହୋଇଥିବାରୁ ପରୀକ୍ଷା ବାତିଲ କରିବାକୁ ବାଧ୍ୟ ହୋଇଛନ୍ତି ମହାବିଦ୍ୟାଳୟର କର୍ତ୍ତୃପକ୍ଷ। ତେବେ ପରୀକ୍ଷା ଆରମ୍ଭ ହେବା ମାତ୍ରେ କଲେଜ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶରେ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏଭଳି ତ୍ରୁଟି ଯୋଗୁଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଢେର ଅସନ୍ତୋଷ ଦେଖିବାକୁ ମିଳିଛି।
ବାତିଲ ହେଲା, ଆମେ ପଢ଼ିକି ଆସିଥିଲୁ, ଦେଇପାରିଲୁନୁ ଏକ୍ଜାମ୍।
କ'ଣ ଚାହୁଁଛନ୍ତି? ଗ୍ରେସ୍ ମାର୍କ ଚାହୁଁଛନ୍ତି ନା ପୁନଃ ପରୀକ୍ଷା ଚାହୁଁଛନ୍ତି?
ଗ୍ରେସ୍ ମାର୍କ ଦିଅନ୍ତୁ ଆମକୁ।
ଆକ୍ଚୁଆଲି ସିକ୍ସ ସେମିଷ୍ଟାର ଆମ କୋଶ୍ଚିନ୍ ସବୁ ଆଉଟ୍ ଅଫ୍ ସିଲାବସ୍ ଆସିଥିଲା ୟୁନିଭର୍ସିଟିରୁ। ସେଥିପାଇଁ ଆମ କୋଶ୍ଚିନ୍ ବାତିଲ କରାଗଲା, ପରୀକ୍ଷା ବାତିଲ କରାଗଲା। ନୋଟିସ୍ ଆସିଛି ୟୁନିଭର୍ସିଟିରୁ ଯେ ଏଇଟା ରିସିଡ୍ୟୁଲ୍ ହେବ, କିନ୍ତୁ ଆମେ ଚାହୁଁଛୁ ଏଟାକୁ ଆମକୁ ଗ୍ରେସ୍ ମାର୍କ ଦିଆଯାଉ, କାହିଁକିନା ଆମେ ଏତେ କଷ୍ଟ କରି ପରିଶ୍ରମ କରି ପାଠ ପଢ଼ିକି ଆସିଥିଲୁ। ଆଉ ଥରେ ରିସିଡ୍ୟୁଲ୍ ହେଲେ ତା ସହିତ ଯେଉଁ ଖରା ଗରମ ହେଉଛି, ଆମେ ଏତେ ପରିଶ୍ରମ କରି କିଏ ଦୂରରୁ ଆସୁଛି, କିଏ ପାଖରୁ ଆସୁଛି, ସେଥିପାଇଁ ଅସୁବିଧା ହେବ। ଆମେ ଏତିକି ଅନୁରୋଧ କରିବୁ ୟୁନିଭର୍ସିଟିକି ଯେ ଗ୍ରେସ୍ ମାର୍କ ଆମକୁ ମିଳୁ।
କୋଶ୍ଚିନ୍ ରଙ୍ଗ ଆସିଥିବାରୁ, ଆଉଟ୍ ଅଫ୍ ସିଲାବସ୍ ଆସିଥିବାରୁ ବାତିଲ ହେଲା। ତ ଆମକୁ ଗ୍ରେସ୍ ମାର୍କରେ ଦିଆଯାଉ ଏଇଟା, କାରଣ ତାଙ୍କର ଭୁଲ ନା ୟୁନିଭର୍ସିଟିଙ୍କର ଭୁଲ। ତ ଆମକୁ ଗ୍ରେସ୍ ମାର୍କ ଦେଇକିରି ହେଇଯାଉ, ଏକ୍ଜାମଟା ଆଉ ଥରେ ନ ହଉ।
ତେବେ ପରୀକ୍ଷା ବାତିଲ ପରେ ପୁନର୍ବାର ଉକ୍ତ ପରୀକ୍ଷା ହେବ ବୋଲି କଲେଜ ଅଧ୍ୟକ୍ଷ କହୁଥିବା ବେଳେ ଛାତ୍ରଛାତ୍ରୀ କିନ୍ତୁ ଉକ୍ତ ପରୀକ୍ଷାରେ ଗ୍ରେସ୍ ମାର୍କ ଦେବା ପାଇଁ ଦାବି କରିଛନ୍ତି।
ପେପର 1, ସିକ୍ସ ସେମିଷ୍ଟର ପେପର 1 ଥିଲା ଆଉ ଲେବର ଲ ପାର୍ଟ 2। ସେଟା ଆମେ କୋଶ୍ଚିନ୍ ଖୋଲିଲା ପରେ ଦେଖିଲୁ, ପିଲାଙ୍କୁ ଦେଲାବେଳକୁ ଦେଖିଲୁ ଯେ ସେଟା ଆଉଟ୍ ଅଫ୍ ସିଲାବସ୍ ଅଛି। ତେଣୁ ସେଥିପାଇଁ ୟୁନିଭର୍ସିଟିରୁ ଖବର ଆସିଲା ଯେ ଏଇଟା ଡ୍ୟୁ ଟୁ ସମ୍ ଅନଆଭଏଡ଼େବଲ୍ ସର୍କମଷ୍ଟାନ୍ସେସ୍ରୁ ହେଇଛି, ତେଣୁ ଏଟାକୁ ବାତିଲ କରିକି ରିସିଡ୍ୟୁଲ୍ କରିବା ପାଇଁ ସେମାନେ ଆମକୁ କହିଲେ। ତେଣୁ ଆମେ ପିଲାଙ୍କଠାରୁ ସେଇ ଅନୁସାରେ ପିଲାଙ୍କୁ କହି ତାଙ୍କ ଖାତା କଲେକ୍ସନ୍ କରି ତାଙ୍କୁ ଫେରେଇଦେଲୁ। ପୁଣି ହେବ। 137 ପିଲା ଆମର ପରୀକ୍ଷା ଦେଉଥିଲେ।
ଏବେ କ'ଣ ଗ୍ରେସ୍ ମାର୍କ ଦିଆଯିବ ନା ଆଉ ଥରେ ପରୀକ୍ଷା?
ନା, ଆଉଥରେ ପରୀକ୍ଷା ହେବ ୟୁନିଭର୍ସିଟି କହିସାରିଲେଣି। ତେଣୁ ୟୁନିଭର୍ସିଟି ଯଦି ଗ୍ରେସ୍ ମାର୍କ ଦେବ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ଆଜିକା ଡେଟ୍ରେ ୟୁନିଭର୍ସିଟି ଆମକୁ କହିଛି ଯେ ରିସିଡ୍ୟୁଲ୍ ହେଇଗଲା, ପରୀକ୍ଷା ହେବ ଆଉଥରେ।
ତେବେ ଆଗକୁ ଦେଖିବାକୁ ବାକି ରହିଲା କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ ପିଲା ଏହାକୁ କେତେ ଗ୍ରହଣ କରୁଛନ୍ତି। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।